Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସେସନରେ ଜଏନ୍ ହେବା ପାଇଁ। ଅନଏକାଡେମୀ ର ଲାଇଭ୍ OPSC YouTube ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଫାୟାରମ୍ୟାନ୍ର ବହୁତ ଜଲ୍ଦି ଭ୍ୟାକେନ୍ସି, ଡ୍ରାଇଭରର ବି ଆସିବ, 956+ପଦବୀ। ଏଥିରେ ଫିଜିକାଲ କ'ଣ ଅଛି, ୟା ପୂର୍ବରୁ ମୁଁ ରିଟିନ୍ ଆଣ୍ଡ ତା ରୁଲ୍ ଆପଣଙ୍କୁ ଦେଖାଇ ଦେଇଥିଲି। ଆଜି ଆମେ ଫିଜିକାଲ ଉପରେ ଡିସ୍କସନ୍ କରିବା ଆଣ୍ଡ ଆମେ କହିପାରିବା ଫିଜିକାଲରେ କ'ଣ କ'ଣ ଇଭେଣ୍ଟ ଅଛି ତାକୁ ଆମେ ଦେଖିବା। ଆଣ୍ଡ ଏତେ ସାରା ଇଭେଣ୍ଟ ଅଛି ତ ଆପଣମାନେ କେମିତି କ୍ୱାଲିଫାଏ କରିବେ, ଆଜିଠୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। କାହିଁକିନା ଆପଣମାନେ ଯେଉଁମାନେ ୟେସ୍ ସିଭିଲ୍ କନଷ୍ଟେବଲରେ କ୍ୱାଲିଫାଏ କରିଥିଲେ ବହୁତ କମ୍, ମାନେ ୟେସ୍ କିଛି ପିଲା ବି କ୍ୱାଲିଫାଏ କରିପାରିଲେନି ଆମର ଯେଉଁ ରହୁଛି ଏକ୍ଜାମ୍, ଫିଜିକାଲ ଏକ୍ଜାମ୍। ତ ତା ପାଇଁ ଇଏ ତ ଆହୁରି ଟଫ୍, IRB OSAP ଆହୁରି ଟଫ୍ ରହିବ। ଏଇ ମାସ ଭିତରେ, ଇଏ 10-15 ଦିନ ଭିତରେ ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି ଓଡ଼ିଶା ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭରର। ତ ତା ପୂର୍ବରୁ ଆପଣମାନେ ୟେସ୍ ୟା ପୂର୍ବ ଭିଡ଼ିଓ ମୁଁ କମେଣ୍ଟରେ ଦେଖେଇଦେବି ୟା I ବଟନରେ ଆସିଯିବ ଫାୟାରମ୍ୟାନ୍ର କମ୍ପ୍ଲିଟ୍ ସିଲାବସ୍ ରିଟିନ୍କୁ ନେଇକି। ଆଣ୍ଡ ମୁଁ ଏଠି ଯଦି ଆପଣଙ୍କୁ କହିବାକୁ ଯିବି, ରିଟିନ୍ରେ ଯାହା ଯାହା କରାଯିବ ତାକୁ ଅଲରେଡ଼ି ମେନସନ୍ କରାହେଇଛି ସିଲାବସ୍ରେ, ମ୍ୟାଥ୍ ବି ଅଛି। ଏଠି ଦେଖନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ଅଛି, ଯେଉଁଟାକୁ ଆମେ ନେଇକି ଯାଉଛେ କ'ଣ, ୟେସ୍ ଇଏ କ୍ୱାଲିଫାଇଂ ଇନ୍ ନେଚର, ଏଥିରେ କିଛି ମାର୍କ ଆପଣଙ୍କର ଆସିବନି। ଏଥିରେ 63 କିଲୋର ବାଲି ବସ୍ତା, ଓକେ, 100 ମିଟର ପର୍ଯ୍ୟନ୍ତ ଆପଣଙ୍କୁ ଧରିକି ଦୌଡ଼ିବାର ଅଛି, ଯେଉଁଟାକି 60 ସେକେଣ୍ଡ ଭିତରେ, ଗୋଟେ ମିନିଟ୍ ଭିତରେ 100 ମିଟର ଦୌଡ଼ିବାର ଅଛି। ରୋପ୍ କ୍ଲାଇମ୍ବିଂ ଓନ୍ଲି ଫର୍, ଆମେ ଯଦି ଦେଖିବା ଫାୟାରମ୍ୟାନଙ୍କ ପାଇଁ, rope climbing only for fireman, not for driver post. ଇଏ ସେଇ ଆମେ କହିପାରିବା 6 ମିଟର, ମାନେ 18, 19, 20 ଫୁଟ ପାଖାପାଖି ଆମେ କହିପାରିବା ରହୁଛି, ଆପଣଙ୍କୁ ଚଢ଼ିବାର ଅଛି। ସୁଇମିଂ ଏଠି ଆପଣ ଦେଖି ରଖନ୍ତୁ, ଆମର ଯେଉଁ ସୁଇମିଂ ରହୁଛି, ଇଏ ସୁଇମିଂ ଆପଣଙ୍କର ପାଖାପାଖି 100 ମିଟର, ଯେଉଁଟାକି ଟଫ୍। ଏଟା ତମେ ଯଦି କେତେବେଳେ ସୁଇମିଂ କରିନ, କେତେବେଳେ 50 ମିଟର ସୁଇମ୍ କରିକି ଦେଖ, 100 ମିଟର ପୁରା ଲମ୍ବା ଷ୍ଟ୍ରେଚ୍ ଦେବ। For both fireman and fireman driver ପାଇଁ, ଆଇଦର ଯାଇକି ଆସିବା ହଉ, ଇଏ ଲମ୍ବା ଷ୍ଟ୍ରେଚ୍ ହିଁ ଦିଏ, ଓକେ, 8 ମିନିଟ୍ ଭିତରେ। Okay, next 1600 metre both fireman and fireman ଡ୍ରାଇଭରଙ୍କ ପାଇଁ, ଇଏ ବି ବହୁତ କେବଳ ରୋପ୍ କ୍ଲାଇମ୍ବିଂଟା କେବଳ ଫାୟାରମ୍ୟାନଙ୍କ ପାଇଁ। 1600 ମିଟର ଏଠି ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କର ରହୁଛି ୟେସ୍ ଫାୟାରମ୍ୟାନ୍ ମାନଙ୍କ ପାଇଁ, ଇଏ ସବୁଠୁ ମାନେ ଫିଜିକାଲ ଭିତରେ ଏଇଟା ସବୁଠୁ ମାନେ ଇଜିଟା। 7 ମିନିଟ୍ ଆପଣଙ୍କୁ ଦେଇଛି, 7 ମିନିଟ୍ ଭିତରେ 1600 ମିଟର କରିବାର ଅଛି। High jump 1.22 meters, okay, ଆପଣଙ୍କର ଇଏ ବି ଗୋଟେ ଇଜି ଅଛି। ଯେତେବେଳେ ଆମେ ଯଦି ଦେଖିବାକୁ ଯିବା ଆଉ ସବୁ ଯେତେକ ସବୁ ଇଭେଣ୍ଟ ଅଛି ତା ଚ୍ୟାଲେଞ୍ଜ ଅନୁସାରେ ଇଏ ଆମେ କହିପାରିବା ଇଏ ବହୁତ ଇଜି। 4 ଫୁଟ 1 ଇଞ୍ଚ, 4 ଫୁଟ ଧରି ରଖ ଆକୁ, ଆମେ କହିପାରିବା ଆପଣମାନେ କ୍ୱାଲିଫାଏ କରିବେ ତିନିଟା ଚାନ୍ସରେ। ଇଏ ତ ଇଜିଲି ଆପଣଙ୍କର ହେଇଯିବ। ହାଇ ଜମ୍ପ ପରେ ଆପଣ ଏଠି ଦେଖି ରଖନ୍ତୁ ବ୍ରଡ୍ ଜମ୍ପ। ବ୍ରଡ୍ ଜମ୍ପ ଆସୁଛି ଲଙ୍ଗ ଜମ୍ପ ପାଇଁ। ବେସିକ୍ ଆପଣଙ୍କର ଯେତିକି ରହୁଛି ନା, ଯେତେ ଭଲସେ ଆପଣ ଆଜିଠୁ ଲାଗିବେ। ମୁଁ ଏଇ ଭିଡ଼ିଓ କରିବାର ମେନ୍ ରିଜନ୍ ହିଁ ହେଉଛି ଏଇଥିବି କି ଆପଣମାନେ ଆଜିଠୁ ଯେତେ ଭଲସେ ଲାଗିବେ। ଇଏ ବ୍ରଡ୍ ଜମ୍ପ ଇଜି, 12 ଫୁଟ ଆରାମସେ ଜମ୍ପ କରିପାରିବେ। ଓକେ, କ୍ରସ୍ କଣ୍ଟ୍ରି 5 କିଲୋମିଟର ଆପଣଙ୍କୁ ରନ୍ କରିବାର ଅଛି ଫାୟାରମ୍ୟାନ୍ ଆଣ୍ଡ ଫାୟାର ଡ୍ରାଇଭର 25 ମିନିଟ୍ ଭିତରେ। ଇଏ ବି ଏଟା ଟିକେ ଆମେ କହିପାରିବା ଚ୍ୟାଲେଞ୍ଜିଂ ଅଛି, ପ୍ରାକ୍ଟିସ୍ କଲେ ହିଁ ହେବ। ଆଣ୍ଡ ଏଠି ଆପଣଙ୍କର ରହିଯାଉଛି ଏତିକି, ତାମାନେ 5 kilometre, long jump, high jump, running, swimming and yes 1600 metre running and yes rope climbing, ଇଏ କେବଳ ଫାୟାରମ୍ୟାନଙ୍କ ପାଇଁ। ଡ୍ରାଇଭରଙ୍କ ପାଇଁ ଆମେ ଯଦି ଦେଖିବା ରୋପ୍ କ୍ଲାଇମ୍ବିଂ ନାହିଁ, ବଟ୍ ଟ୍ରେଡ୍ ଟେଷ୍ଟ ତ ଅଛି ନା। ଆଣ୍ଡ ଲୋଡ୍ କ୍ୟାରିଂ 63 KG, cycling ତ କାଟିଦେଲା। ଓକେ, ଇଏ ଏତେ ବି ଡିଫିକଲ୍ଟ ଫିଜିକାଲ ନୁହଁ as compare to IRB OSAP ଆସିବ ଅଣ୍ଡର 6, 4.5 ଫୁଟ, ମାନେ ଜବରଦସ୍ତ ଆସିବ। NCC candidate 1, 2, 3, A1, B2, C3। Trade test driving for fireman driver. And ଦେଖନ୍ତୁ, driving test shall be conducted for all candidate and they shall have to drive heavy vehicle as well as light vehicle as a part of their normal duties. ତେଣୁକରି ଆପଣଙ୍କୁ ହେଭି ଲାଇସେନ୍ସ ହେଲେ ହିଁ ଡ୍ରାଇଭର ହେଇପାରିବ। ତମର LMV ହବନି, ଲୋୟର ମୋଟର ଯେଉଁ ଲାଇଟ୍ ମୋଟର ଭେହିକିଲ୍ ହବନି, ଆପଣଙ୍କୁ ହେଭି ଲାଇସେନ୍ସ ଦରକାର। ହେଭି ଲାଇସେନ୍ସ ପୁରା ପ୍ରପର ମେନସନ୍ କରିଛି, ଦେଖି ରଖନ୍ତୁ। Light vehicle as a part of their normal duties, heavy vehicle as well as light vehicle.
ତ ଏଠି ଆମର HMV ଆପଣଙ୍କର ଲାଇସେନ୍ସ ଦରକାର, ହେଭି ଲାଇସେନ୍ସ ଦରକାର। ଯଦି କରିନ ତାହେଲେ ହେଭି ଲାଇସେନ୍ସ କରିଦିଅ। Driving test shall not be conducted without verification of validity of driving license and no must possess heavy motor vehicle driving HMV। ପୁରା ପଏଣ୍ଟ ଆଉଟ୍ କରି ଦିଆଯାଇଛି ବି ପଏଣ୍ଟ। ଓକେ, ବାକି ମେଡିକାଲ ସ୍କ୍ରିନିଂ କଥା ଛାଡ଼ି ଦିଅ। ଓକେ, ଆଣ୍ଡ ଆପଣଙ୍କର the candidate must produce driving licence, driving test ଆପଣଙ୍କର ଆଜ୍ ୟୁଜୁଆଲ ଯେମିତି ହୁଏ। ମେଡିକାଲ ଟେଷ୍ଟ କଥା ଛାଡ଼ି ଦିଅ, ଏଥିରେ କିଛି ମାନେ ଇଏ ନାହିଁ, ନର୍ମାଲ ଆମର ଆଜ୍ ୟୁଜୁଆଲ ଯେମିତି ହୁଏ। Selection on the basis of qualify and written test and ଆମେ କହିପାରିବା NCC mark, appointment as usual ଯେମିତି ରହିବା କଥା ରହିଯିବ। ବଟ୍ ୟେସ୍, ଆପଣମାନେ ଏବେଠୁ ଲାଗିଯାଆନ୍ତୁ, କାହିଁକିନା ଆଜିକାଲିକା ଡେଟ୍ରେ ଦେଖି ରଖନ୍ତୁ, ସିଲାବସ୍ଠୁ ନେଇକି ସବୁକିଛି ମୁଁ ଆପଣଙ୍କ ପାଇଁ ଦେଇସାରିଛି। ଯେଉଁମାନେ ଆଜିଠୁ ପଢ଼ିବା ଷ୍ଟାର୍ଟ କରୁଛ, ପଢ଼ିବା ଷ୍ଟାର୍ଟ କରିଦିଅ। ଆମର ଅନଏକାଡେମୀରେ କ୍ଲାସେସ୍ ଆପଣଙ୍କ ପାଇଁ ଦେଇ ଦିଆହେବ। ପିଓର ବ୍ୟାଚ୍ରେ ଏବେ ଆପଣମାନେ ଜଏନ୍ ହେଇପାରିବେ। ଆଣ୍ଡ ଯଦି ରେକର୍ଡେଡ୍ ସେସନ୍ ଦେଖିବାକୁ ଚାହୁଁଛନ୍ତି, ପୋଲିସର ଇଏ ରେକର୍ଡେଡ୍ ସେସନ୍ ଅଛି, ସଶସ୍ତ୍ରର ବ୍ୟାଚ୍। ତା ବାଦ ଆପଣଙ୍କର ନୂଆ ବ୍ୟାଚ୍ ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ କରିଦିଆଯିବ। କମେଣ୍ଟ ସେକ୍ସନରେ ଯଦି ଆପଣ ଜଣେଇବେ କି ଆପଣଙ୍କୁ ଫାୟାରମ୍ୟାନ୍ର ବ୍ୟାଚ୍ ଦରକାର, ଦେନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। Thank you very much.